ସହିଦ ପୀଠରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ବିନିଶପୁର ଛକଠାରେ ଥିବା ସହିଦ ପୀଠରେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିନିଶପୁର ଗ୍ରାମବାସୀମାନେ ଉକ୍ତ ପୀଠକୁ ସଫେଇ କରିଥିବା ବେଳେ ସମିତି ଅଧ୍ୟକ୍ଷା ଅମୃତା କାଡ୍ରାକାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ କନ୍ଧକୁଳ ସମାଜ ସଭାପତି ଯୋଗେନ୍ଦ୍ର ୱାଡ଼ାକା, ବିଡିଓ ମନୀଷ ଦାସ, ଡବ୍ଲ୍ୟୁଇଓ ଚନ୍ଦନ ଦାସ ବାଙ୍ଗାରୀ ସମେତ ବିନିଶପୁରର ଶହୀଦ ହୋଇଥିବା ପରିବାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କନ୍ଧକୁଳ ସମାଜର ସଭାପତି, କଲ୍ୟାଣସିଂହପୁର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଠି 1930 ମସିହାରୁ 1934 ମସିହା ଭିତରେ ଏମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ। ମୁଁ ତ ଆପଣ କହିବା ହିସାବରେ ମୁଁ ଦୁଃଖର ସହିତ କହୁଛି, ଦୀର୍ଘ ବର୍ଷ ହେଲା ସ୍ୱାଧୀନ ହେଇକରି 78 ବର୍ଷ ହେଇଗଲାଣି ସିନା, ତଥାପି ଏଠି ଗୋଟେ ଶହୀଦ ପୀଠର ଗୋଟେ ଷ୍ଟାଚୁ ବନ୍ଧା ହେଇପାରୁନି। ବର୍ତ୍ତମାନ ମୁଁ ସେ କଥା ହିଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ କହୁଥିଲି, ଏ ସମୟରେ ଗୋଟେ ଷ୍ଟାଚୁ ନିର୍ମାଣ କରନ୍ତୁ ଆପଣଙ୍କ ଟାଇମ୍ରେ ହେଲେ ବୋଲି ତାଙ୍କୁ ମୁଁ କହୁଥିଲି। ତେଣୁ ଆମେ ବି ଦୁଃଖିତ, କାହିଁକି ଯେହେତୁ ଆଦିବାସୀ ଲୋକ ହେଇଥିବାରୁ ଏଠି କିଛି ବିକାଶ ହେଇପାରୁନି। ଆଉ ଆପଣମାନେ ଜାଣିଥିବେ, ଶହୀଦ ଲକ୍ଷ୍ମଣ ନାୟକଙ୍କର ନିଜ ଗାଁ, ସେ ଘରର ପରିବାର ଘରକୁ ଦେଖିଲେ ବି ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଯିଏକି ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଶହୀଦ ହେଇଥିଲେ, ଫାଶୀ ଖୁଣ୍ଟରେ ଝୁଲିଥିଲେ। ସେଇଭଳିଆ ଲୋକଙ୍କୁ ବି ସରକାର, ମାନ୍ୟବର ଓଡ଼ିଶା ସରକାର ଅଣଦେଖା କରୁଛନ୍ତି। ତେଣୁ ଆମେ ସମସ୍ତେ ଆଦିବାସୀ ସମାଜରୁ ବହୁତ ଦୁଃଖିତ ଅଟେ। ଏଠି 7 ଜଣ ସହିତ ଆଉ ଗୋଟେ ଛୋଟିଆ ପିଲା, ସେ ଯେଉଁ କାଶୀପୁର ନାରିଙ୍ଗବାଡ଼ିରୁ ଆସିଥିଲା, ସେ ପିଲା ଯେତେବେଳେ ତାର ଅଜାକୁ ଅଜା କାକେଇଥିଲେ, ଅଜାକୁ ମାରିଦେଲା ବେଳେ ସେ ପିଲାକୁ ତାର ଇଂରେଜମାନଙ୍କର ଅସ୍ତ୍ର ବାଜିଥିଲା, ସେ ପିଲା ବି ଏଠି ମୃତ୍ୟୁବରଣ କରିଥିଲେ। ତେଣୁ 7 ଜଣ ଗାଁର ଲୋକ ଏବଂ ଗୋଟେ ଛୋଟିଆ ପିଲା, 5 ବର୍ଷର ପିଲା ଏଠି ଶହୀଦ ହେଇଛି। ଥିଲା ଯେତେବେଳେ ବ୍ରିଟିଶ ସରକାର ଆସିଲେ 1934 ମସିହାରେ, ସେମାନେ ଖଜଣା ପାଇଁ ଆସିଥିଲେ ବ୍ରିଟିଶ ସରକାର, ସେମାନେ କର ହାସଲ କରିବା ପାଇଁ। କିନ୍ତୁ ଗାଁ ଲୋକ କର ଦେଲେ ନାହିଁ, ସଂଗ୍ରାମ କଲେ। ଆମେ ଆମର ଶେଷ ରାଜା ହେଉଛି ମୁକୁନ୍ଦ ସିଂ ଦେଉ, ତାଙ୍କୁ ହିଁ ଆମେ କର ଦେବୁ, ବ୍ରିଟିଶ ସରକାରଙ୍କ କଥା ଆମେ ମାନିବୁ ନାହିଁ, ଆମ ରାଜା ଯେତେ ଦିନ ପର୍ଯ୍ୟନ୍ତ ଥିବ ଆମେ ରାଜାଙ୍କୁ ହିଁ କର ଦେବୁ ବୋଲି ଯେତେବେଳେ କହିଲେ, ସେମାନେ ଗାଁ ସାରା ଲୋକଙ୍କୁ ଏକାଠି କରିଦେଲେ ଏବଂ ଗୋଟେ ଗାଈ ଗୁହାଳରେ ପୂରେଇ କରି ନିଆଁ ଲଗାଇବାକୁ ଚେଷ୍ଟା କଲେ। ତଥାପି ଜଣେ କେତେକ ଚିନ୍ତାଧାରା ଲୋକ, ସୁଚିନ୍ତିତ ଧାରା ଲୋକ ସେ ବ୍ରିଟିଶ ସୈନିକ ମାଧ୍ୟମରେ ଥିଲେ, ସେମାନେ କହିଲେ ଗାଁ ଲୋକଙ୍କୁ ନିଆଁ ଲଗାଇଲେ ଆମର ଫାଇଦା କ'ଣ ହେବ? ତେଣୁ ଯେତେବେଳେ ଗାଁ ଲୋକଙ୍କୁ ନିଆଁ ଲଗାଇବା ସମୟରେ ଛାଡ଼ିଲେ, ସେ ଯିବା ଲୋକଙ୍କୁ ବାଟରେ ଅଟକେଇକରି ମାରି ମାରି କରି ଫିଙ୍ଗିଦେଲେ। ମୁଁ କହିବାକୁ ଚାହେଁ, ଏଠି ତ୍ରୁଟି ବୋଇଲେ ତ ସରକାର ଚାହିଁଲେ ସବୁ କିଛି ହେବ। ଯେତିକି ଜାଗା ଅଛି ସେ ଜାଗାରେ ତ ଗୋଟେ ଶହୀଦ ପୀଠ ଭଳିଆ ଗୋଟେ ନିର୍ମାଣ କରାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କର ଅବହେଳା ଏବଂ ଅଣଦେଖା ଆଦିବାସୀମାନଙ୍କ ପ୍ରତି ହେଉଥିବାରୁ ଏଠି ବିକାଶ ହୋଇପାରିନି ବା ଏଠି ଗୋଟେ ସ୍ମୃତି କରାଯାଇପାରୁନାହିଁ।
ଗ୍ରାମ ବିନିଶପୁର, ପୋଷ୍ଟ ପୂଜାରୀଗୁଡ଼ା, ଥାନା କଲ୍ୟାଣସିଂହପୁର। ମାନେ ମୁଁ ସଦାବେଳେ ମୁଁ ବୁଢ଼ାମାନେ ସାଙ୍ଗରେ ବସେ। ବସିଲା ପରେ ମୋତେ ଇତିହାସ ଯାକ ଶୁଣେଇବାର ବୁଢ଼ାମାନେ। ମାନେ ଆମ ଅଞ୍ଚଳରେ ଗୋଟେ କଲ୍ୟାଣସିଂହପୁର ରାଜା ଗୋଟେ ଥିଲେ। ପୁଣି ସେ ସମୟରେ ଆମର ବିନିଶପୁର ଗ୍ରାମ ମାନେ ବେଟି କାମ କରୁଥିଲେ। ବେଟି ବୋଲିକିରି ରାଜା ପାଖରେ ଯାଇକିରି କଟୁଥିଲେ। ହେଲେ ଯେଉଁ ରାଜା ସିଏ କାଳ ହେଇଗଲାରୁ ସିଏ ବିଧବା ହେଇକି ରହିଲେ। ପୁଣି ସେ ସମୟରେ ଆଉ ଗାଁ ଲୋକ କହିଲେ, ପୁଣି ଇଂରାଜୀ ଶାସନ କଲା ସମୟରେ ତାଙ୍କେ ଖଜଣା ମାଗିବାକୁ ଆସିଲାରୁ, ନା ଆମ ରଜା ଛଡ଼ା କାହାକୁ ଦେଇପାରିବୁ ନାହିଁ, ରାଜା ଆଉ ନାହିଁ ତ ଆମେ ଦେବୁ ନାହିଁ ବୋଲିକିରି ଲୋକମାନଙ୍କୁ କହିଲେ। ପୁଣି ତାପରେ ଆଉ ରାଜାଙ୍କୁ ଘେରେଇଲା ସମୟରେ ଗାଁ ଲୋକମାନଙ୍କୁ ବସେଇକିରି ବାହାର ଲୋକମାନଙ୍କୁ ଡାକିଲେ, ପୁଣି ଆସ, ଆମ ରାଜାଙ୍କୁ ଆମେ ଶିଷ୍ଟୁ ଦେବା। କଟଲାଙ୍ଗର ଲୋକ, ଆମ ଅଞ୍ଚଳ ଯେତିକି ଅଛନ୍ତି ସେ ଭାଇମାନଙ୍କୁ ସମସ୍ତଙ୍କୁ ଡାକିଥିଲେ। ଡାକିଥିବାରୁ ତାଙ୍କେ ମିଟିଂ ବସିକିରି ଯେଉଁ ଏଇଠି ସେ ଶିବଲିଙ୍ଗ ଅଛି, ସେ ଜାଗାରେ କମିଟି ଗଠନ କରିବାର ସଦାସର୍ବ ସେଠି ଯାଇକିରି ବସିଥିଲା ସମୟରେ ଆଙ୍କେମାନେ ଯାଇକିରି ଘେରେଇକିରି ଯେଉଁ ବାହାର ଭାଇମାନଙ୍କୁ ମାରି ଦେଇଛନ୍ତି। ଏଇଟା ନାଁ ହେଉଛି ବିନିଶପୁର, କିନ୍ତୁ ବାହାର ଲୋକମାନଙ୍କୁ ସଂଗଠନ କରିବା ପାଇଁ ଡାକିଥିଲେ ଲୋକମାନଙ୍କୁ, ଆସ ଆମର ରାଜାଙ୍କର ବ୍ୟବସ୍ଥା କ'ଣ କରିବା, ଖଜଣା କେମିତି କେଉଁ ପ୍ରକାର ଦେବା ବୋଲିକିରି କଟଲାଙ୍ଗ, ପେଟଲିଗୁଡ଼ା ଯେତେ ଆମ ଅଞ୍ଚଳ ଭାଇମାନଙ୍କୁ ଡାକିଥିଲେ। 7 ଜଣ ଶହୀଦ ହେଇଛନ୍ତି। ରାଜାଙ୍କର ବିଷୟ ନେଇକିରି ତାଙ୍କେ ଗୋଟେ ଆଲୋଚନା କରୁଥିବା ଭାଇ
ଗାଁ ଲୋକ ଶହୀଦ?
ଆଉ କଟଲାଙ୍ଗ ଆଉ ଚାରାପାଇ, ବିନିଶପୁର 2 ଜଣ, ଜୁମରା ବିଡ଼ିକା ଗୋଟେ, ରାମ ସିଂ କାଡରାକା ବିନିଶପୁର, ବାକି ଯେଉଁ ବାହାର ଭାଇମାନେ।
ଆଉ ଜାଣିଛି, କିନ୍ତୁ ସମୟରେ କହିବା ପାଇଁ ମୋର ଖାସ କହିପାରେ, କହିବା ପାଇଁ ଟିକେ ଇଏ ହେଉଛି। ପଚାରିଲେ ମୁଁ କହିଦେବି ସେଟା। ଡଙ୍ଗରିଆକୁ ତାର ବେଶ ସଜେଇକିରି ଆମ ଗାଁ ଲୋକ ପିତୃ ସେ ସଜେଇଥିଲେ ପୁଣି ତାକୁ ରାଜା ବେଶ, ତାକୁ ଡଙ୍ଗରିଆ ବେଶରେ ରାଜା ଘରକୁ ପ୍ରବେଶ କରିକିରି ତାର ବସ୍ତ୍ର ଚେଞ୍ଜ କରିକିରି ସେ ପାଲାର ହେଇଗଲା। ସେତିକି ବି ଶୁଣେଇଛନ୍ତି ବୁଢ଼ାମାନେ।
ନାଁ ହେଉଛି ଟିଆକା ପାଗୁ, ହେଲେ ଘର ହେଉଛି କଟଲାଙ୍ଗ ପଞ୍ଚାୟତ, ଶିଖରପାଇ, ବ୍ଲକ କେସିଙ୍ଗପୁର। ଏଠି ଶହୀଦ ହେଇଥିବା ନାଁ ମାନେ ରାମସିଙ୍ଗି କଡ଼ରକା, ଆଉ ଝୁମକା ବିଡ଼ିକା, ଜାମା ପିଡ଼ିସ୍କା, ସାରୁ ତିଆକା, 7 ଲୋକର ଏଠି ହଁ ହେଲା। ହେଲେ ଏଠି ଶହୀଦ ହେଇଛନ୍ତି। ତାର 4 ଜଣଙ୍କର ନାଁ ଆମେ ଜାଣିଛୁ, ଆହୁରି ବାକି ଥିବା ଲୋକ 4 ଜଣଙ୍କର ନାଁ ଜାଣୁନାହିଁ। ସେ ପିଲାଙ୍କର ନାଁ, 3 ଜଣ ସେ ବଡ଼ ଲୋକର ନାଁ। ଆମର ଅଜା।
ଅଜାଙ୍କ ନାଁ?
ସାରୁ ତିଆକା।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା ବୋଇଲେ ଶିସ୍ତୁ ରାସ୍ତୁ ସବୁ ଏ ଦେଶର ଯାକ ସବୁ ଏଠିକୁ ରାଜାକୁ ଦେଉଥିଲେ। ସେଟା କୋଉଠି ରୁଣ୍ଡେଇ କରି କାଇ ପକାଉଥିଲେ, କାଇ ପକେଇଲେ ସେ ଶିଷ୍ଟୁ ଆମକୁ ଦେଉନାହାନ୍ତି ବୋଲି ବ୍ରିଟିଶ ସରକାର ଡକେଇ କରି ଏମିତି ଏଠି କଲେ ପକେଇଥିଲେ। ଆମେ ତ ସେତେବେଳକୁ ଲୋକର କଥା ଜାଣିଛୁ, ଆହୁରି ବୁଢ଼ାମାନଙ୍କ ସହିତ ମିଶିଲେ ସିନା ସବୁ ଜଣାପଡ଼ିବ।
ଗାଁଟା ହେଉଛି ବିନିଶପୁର ଆଜ୍ଞା। ମୋର ଯେଉଁ ରିଲେଟିଭଟା, ଯେଉଁ ମୋର ଜେଜେବାପା ଥିଲେ, ମୋର ଜେଜେବାପା ଆଉ ଗୋଟେ ଭାଇ, ଛୋଟ ଭାଇକୁ ମଧ୍ୟ ଧରିଥିଲେ। ସେତେ ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। କାହିଁକି ସେଇଟା ସେ ଯେଉଁ ଖଜଣା ବାବଦରେ ନେଇକି ସମସ୍ତଙ୍କୁ ଖୋଜି ଖୋଜିକିରି ଶହୀଦମାନଙ୍କୁ ଶହୀଦ କରାଯାଇଥିଲା। ମାନେ ସେମାନଙ୍କୁ ଖଣ୍ଡା ଏ ବାବଦରେ, ତାପରେ ଛୁରୀ, ଏସବୁ ଅସ୍ତ୍ରରେ ନେଇକରି ମରଣାସ୍ତ୍ର ଘଟେଇଥିଲେ ବି ଧରିଥିଲେ ହାତରେ। ଗୁଳି ମାରିବାଟା କିନ୍ତୁ ମୁଁ ଶୁଣିନି, ଖାଲି କଣ୍ଡା ଅସ୍ତ୍ରରେ, ଛୁରୀ ଅସ୍ତ୍ରରେ ଏଇଟା ସବୁ କରାହେଇଥିଲା। ତାଙ୍କେ ସେଇଟା କିଛି କରୁନଥିଲେ। ତାଙ୍କେ ଖାଲି ବୁଲାବୁଲି କରିକିରି ମିଟିଂ ଜାଗାରୁ ଆଟେଣ୍ଡ କରିକିରି ତାଙ୍କେ ବୁଲୁଥିଲେ ତାଙ୍କର ପୁଅକୁ ଧରିକିରି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।